ପୁରା ବାତ୍ରା, ମାନେ ପୁରା, ମାନେ କ'ଣ କୁହନ୍ତି, ପୁରା ଯୋଉ ବସ୍ତି ଟୋକା, କେହି ତ ତାଙ୍କୁ କହିବେନି ଇଏ ମାନେ ପୁରୀ ପିଲା ବୋଲି।
ଆଉ ମୋ ବସ୍ତି ଟୋକା ଥିଲେ, ଇଏ ବି ସେ ବସ୍ତି ଆଣି। ମୁଁ କହୁଥିଲି, ଆରେ କେତେ ସୁନ୍ଦର ଆଉ ସିକ୍ସ ଫିଗର ଥିଲା, ସିକ୍ସ ପ୍ୟାକ୍ ଫିଗର। ଏବେ ଭାଉଜଙ୍କର ବେଲି ପ୍ୟାକ୍ ହେଇଗଲାଣି। ସେତେବେଳକୁ ସିକ୍ସ ପ୍ୟାକ୍ ଥିଲେ, ମୋର ବି ହାଲକା ହାଲକା ଟିକେ ସିକ୍ସ ପ୍ୟାକ୍ ଥିଲା। ମୋର ତ ପେଟ ନାହିଁ।
ହସିବା ତାଙ୍କର ଧର୍ମ, ସବୁବେଳେ ଲୋକଙ୍କୁ ହସଉଥାନ୍ତି। ଆଉ ମୁଁ ଆଜି ତାଙ୍କ ପାଖରେ ଅଛି, ସେ ଆଜି ଏକା ନାହାନ୍ତି। ମୋ ପାଖରେ ଆଜି ଭାଉଜ ବି ଅଛନ୍ତି, ସୁନୟନା ଭାଉଜ ଅଛନ୍ତି। ଆପଣ ବୁଝିପାରୁଥିବେ ମୁଁ ଏବେ କାହା କଥା କହୁଛି। ଅମର ଭାଇ ଆଉ ସୁନୟନା ଭାଉଜ ଦୁହିଁଙ୍କର ଯୋଡ଼ି ବହୁତ ହି ସୁନ୍ଦର ବୋଲି ଲୋକ କୁହନ୍ତି। ମୁଁ ବହୁତ ଥର ଟ୍ରାଏ କରିଛି ତାଙ୍କ ସହିତ କଥା ହେବା ପାଇଁ, ଆଜି ପ୍ରଥମ ଥର ଦୁଇ ଜଣଙ୍କ ସହିତ ଦେଖା ହେଇ। ବାହାଘରକୁ ତ ଅନେକ ବର୍ଷ ହେଇଗଲାଣି, ବର୍ତ୍ତମାନ କେମିତି ଜୀବନ କାଟୁଛନ୍ତି? ଭାଉଜଙ୍କୁ ସେତିକି ହସଉଛନ୍ତି ଆଗରୁ ଯେତିକି ହସଉଥିଲେ କି ଏବେ ବୋର୍ ହେଇଗଲେଣି ଭାଇ ଆପଣ?
ଭାଉଜକୁ ବାହାଘର ବହୁତ ଏକ୍ସପିରିଏନ୍ସ, ଭାଉଜ ଟିକେ ମୋଟା ହେଇଯାଇଛି। ଭାଉଜ ତମଠାରୁ ଆହୁରି ପତଳା ଥିଲେ। ମୁଁ କହୁଥିଲି, ଆରେ କେତେ ସୁନ୍ଦର ଆଉ ସିକ୍ସ ଫିଗର ଥିଲା, ସିକ୍ସ ପ୍ୟାକ୍ ଫିଗର। ଏବେ ଭାଉଜଙ୍କର ବେଲି ପ୍ୟାକ୍ ହେଇଗଲାଣି। ସେତେବେଳକୁ ସିକ୍ସ ପ୍ୟାକ୍ ଥିଲେ, ମୋର ବି ହାଲକା ହାଲକା ଟିକେ ସିକ୍ସ ପ୍ୟାକ୍ ଥିଲା। ମୋର ତ ପେଟ ନାହିଁ ହେଲା, ଟିକେ ଟିକେ ଅଛି। କିନ୍ତୁ ଭାଉଜ ବର୍ତ୍ତମାନ ବି ସେତେବେଳକୁ ଥିଲେ ଯେତେବେଳେ ଭଲ ପାଇଥିଲି, ଆଜିକି ହେଇଗଲା ବାହାଘର ସହିତ 17-18 ବର୍ଷ ହେଇଗଲା। ବାହାଘର ଭଲ ପାଇବା ମିଶିକି 13 ବର୍ଷ, 12 ବର୍ଷ ଭଲ ପାଇବା ଆଉ 5-6 ବର୍ଷ ବାହାଘର ମିଶିକି 17 ବର୍ଷ ହେଇଗଲା। ଆରମ୍ଭରୁ ଯେତେବେଳେ ଅଷ୍ଟମରେ ଭାଉଜ ପଢ଼ୁଥିଲେ, 8 କ୍ଲାସ୍, 9 କ୍ଲାସ୍।
ଆପଣ ହିଁ କୁହନ୍ତୁ।
ମୁଁ ଯେତେବେଳେ 10th class ଏକ୍ଜାମ୍ ସରିଥିଲା ସେଇ ଟାଇମ୍ରେ।
ମୁଁ ଟିକେ ଜାଣିକି ମିଛ କହିଲି, ଭାଉଜ ମୋର
ଇଏ ପ୍ରଥମ ଥର ବାବାଙ୍କ ସହିତ ଯାଇଥିଲେ ଆମ ଘରକୁ। ସେଇଠି ମୋତେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ମୋର।
କାଳି ପୁରା କାଳି ପୁଚୁରି ଭଳିଆ ଦେଖାଯାଉଥିଲା।
ସତ, ମୁଁ ପୁରା କଳା ପିଚି ପିଚି।
ମାନେ ଏ ଚୁଟି ଯାହା ମୁହଁଟା ସେଇଆ।
ସେ ସେଇଠୁ ସିଏ କୁହନ୍ତି ଯାହା ସେ କହିବେ ମୋତେ ସେଇଠୁ ଭଲ ଲାଗିଥିଲା।
କିନ୍ତୁ ମୁହଁଟା ସୁନ୍ଦର।
ତାପରେ ମୁଁ କେବେ ମୋର ମନେ ନଥିଲା, ମୁଁ ତାଙ୍କୁ ମର୍କଟ କହୁଥିଲି।
ଟୋଟାଲ ଇଏ ମତେ ପ୍ରଥମ ଗଲା, ମୁଁ ଟିକେ ସେଥିରୁ ଗୋଟେ ଅଲଗା ଦେଖାଯାଉଥିଲି।
ମର୍କଟଟା
ଗାଲ ଗୁଡ଼ାକ ଟୋଟାଲ ପୁରା ଏମିତି ପୁରା ଠାକରା ଗାଲା ହେଇଯାଇଥିଲା ଏମିତି।
ଗେଟଅପ୍ଟା ବି ଟିକେ ବର୍ଣ୍ଣନା କରିଦିଅ। ସେ ପୁରା ଗୋଲ୍ଡେନ କଲର ଚୁଟି, ଏମିତି ଏତେ ଖଣ୍ଡ ଚୁଟି ଥିଲା, ପୁରା ବାତ୍ରା, ମାନେ ପୁରା, ମାନେ କ'ଣ କୁହନ୍ତି, ପୁରା ଯୋଉ ବସ୍ତି ଟୋକା, କେହି ତ ତାଙ୍କୁ କହିବେନି ଇଏ ମାନେ ପୁରୀ ପିଲା ବୋଲି।
ଆଉ ମୋ ବସ୍ତି ଟୋକା ଥିଲେ, ଇଏ ବି ସେ ବସ୍ତି ଆଣି ହେଲା। ହଁ ନା, ମନେ ରଖିଥା, ବସ୍ତିରେ ବି ଆଜିକାଲି ଟୋକାମାନେ ସବୁ ହ୍ୟାଣ୍ଡସମ୍ ରହୁଛନ୍ତି। ତୁ ଜାଣିନୁ, ଆଉ କେହି କହିବେନି ଅଳିଆ ଟୋକା ମଳିଆ ଟୋକା। ସବୁ ଜାଗାରେ, ଓଡ଼ିଶାରେ ଯେଉଁଠି, ବମ୍ବେରେ, ୱାର୍ଲଡ଼ରେ ଦେଖିବୁ, ସବୁ ପିଲାମାନେ ଆଜିକାଲି ଜେଣ୍ଟେଲ୍। ସେତେବେଳେ ଟିକେ କ'ଣ କି ଫାଡ଼ା ଷ୍ଟାଇଲ୍ ଥିଲା, ଟିକେ ଏମିତି ଥିଲା। ତାପରେ ମୁଁ ଦେଖିଲି, ମୁଁ କହିଲି, ଇଏ କ'ଣ?
ବୋଉ କହିଲେ, ଏଇ ଯୋଉ ପ୍ୟାଣ୍ଟ ପିନ୍ଧିକି ଆସିଛି, ଏଥିରେ ତ ମୋ ଘର ଝାଡୁ ହେଇଯିବ, ମୁଁ ଆଉ କାହିଁ ଝାଡୁ କରିବି?
ମୁଁ ହଁ, ମାନେ ବଡ଼ ବଡ଼ ଢିଲା ଢିଲା, ଏବେ ତ ପିନ୍ଧୁନାହାନ୍ତି। ସେତେବେଳେ ଢିଲା ଢିଲା ପ୍ୟାଣ୍ଟ ପିନ୍ଧୁଥିଲେ, ମୁଁ ପିନ୍ଧିଥିଲି।
10-12ଟା ପକେଟ।
ମୁଁ ଯେତେବେଳେ କହିଲି ଭାଉଜଙ୍କୁ, ମୁଁ କହିଲି, ଆରେ ଏତେ ସୌନ୍ଦର୍ଯ୍ୟ ପ୍ରଥମ ଦେଖିଲି। ମୁଁ କହିଲି, ଆରେ ବାহ, ବଢ଼ିଆ ସୌନ୍ଦର୍ଯ୍ୟଟା। ଟିକେ କଳା କଳା ଦେଖାଯାଉଥିଲା, କିନ୍ତୁ ଫେସ୍ କଟିଂଟା ପାଠ ପଢ଼ିକି କଳା ପଡ଼ିଯାଇଥିଲା।
ଆପଣ ରିଲେଟିଭର ଥିଲେ ନା କ'ଣ?
ରିଲେଟିଭ୍ ନାହିଁ, ଆକ୍ଚୁଆଲି ତାଙ୍କ ବାପାଙ୍କର ମୋର ଆମେ ଏଇ ସିନେମା ଲାଇନ୍ରେ କାମ କରୁଥିଲୁ ସେତେବେଳକୁ ସବୁ ସିନେମା ଲାଇନ୍। ଆଜିକାଲି ତ ଛୁଆମାନେ ସବୁ ମାନେ 2 ମିନିଟ୍ରେ ଷ୍ଟାର୍ ହେଇଯାଉଛନ୍ତି। ଆକ୍ଟିଂ ନ ଶିଖିକି ବି ଇନଷ୍ଟାଗ୍ରାମ ଷ୍ଟାର୍ ହେଲା। କିଛି ଶିଖିନାହାନ୍ତି, ଇନଷ୍ଟାଗ୍ରାମରେ କ'ଣ ଫଲୋଅର୍ସ ବଢ଼ିଲେ କରିଦେଉଛନ୍ତି। କିଛି ଇନଷ୍ଟାଗ୍ରାମରେ ପିଲା ଅଛନ୍ତି, ନିଜ ପଇସା ଦେଇକି ବି ଫଲୋଅର୍ସ ବଢ଼େଇ ଦେଉଛନ୍ତି। ନହେଲେ ଆଜିକାଲି କଳାକାରମାନଙ୍କର ଇଜ୍ଜତ ହିଁ ନାହିଁ। ସତ କଥା ମୁଁ କହିବି, ଗୋଟେ କଳାକାର କେତେ କଷ୍ଟ, କେତେ କଷ୍ଟ କଲେ ଗୋଟେ କଳାକାର ହୁଅନ୍ତି। ମୀର ଭାଇ ନାହାନ୍ତି, ମୀନ ଭାଇ ନାହାନ୍ତି, ରାଇ ଭାଇ ନାହାନ୍ତି, ବଡ଼ ବଡ଼ ଭାଇମାନେ ସବୁ ମୁଢ଼ି ଖାଇ କେତେ ଷ୍ଟ୍ରଗଲ୍ କରି କେତେ କଷ୍ଟରେ ସେମାନେ ସବୁ ନାଁ କମେଇଥିଲେ। ଆଜିକାଲି ସେ ଆର୍ଟିଷ୍ଟମାନେ ଯେଉଁ ହେଉଛନ୍ତି, ପୁରା ଧଜିଆ ଉଡ଼େଇ ଦେଉଛନ୍ତି। ଇନଷ୍ଟାଗ୍ରାମରେ ଟିକେ କରିଦେଉଛନ୍ତି, ପାର୍ଲରକୁ ପଳେଇଲେ କରିଦେଉଛନ୍ତି, ହେ କେଉଁଠି ଟିକେ ହସିଦେଲେ ସେମାନେ ନିଜେ ନିଜେ ଭାବୁଛନ୍ତି ଆମେ ଷ୍ଟାର୍। ଆମ ଘରକୁ ଯିଏ ବି କାମବାଲି ଆଉଛନ୍ତି, କାମ କରିବାକୁ ଆଉଛନ୍ତି, ସିଏ ବି କହୁଛନ୍ତି ଆମେ ବି ଷ୍ଟାର୍, ଆମେ ବି କାମ କରୁଛୁ। କାରଣ କଳାକାର ହେବା ପାଇଁ ଅଧିକାର ସମସ୍ତଙ୍କ ପାଖରେ, କାହା ପାଖରେ ନାହିଁ। କିନ୍ତୁ କିଛି ଜାଣିକିରି ହୁଅ, ନ ଜାଣିକି ଖାଲି ଟିକେ ଇନଷ୍ଟାଗ୍ରାମରେ ଗୀତ କରିଦେବ। ଗୋଟେ ପିଲା ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ। ମୋର ଗୋଟେ ସାଙ୍ଗ କହିଲା, ଆଉ ମୋର ଗୋଟେ ଏମିତି ଗୋଟେ ଆକ୍ଟିଂ ଦରକାର, ଆଉ ତୁମର ତ ଏତେ ଫଲୋଅର୍, ଆଉ ତୁମେ ଟିକେ ଆସିକି କର, ଆଉ ମୋତେ ଗୋଟେ ଡାଇଲଗ୍ଟେ କହିକି ଦିଅ। ସେ କ'ଣ କହିଲେ ଜାଣିଛନ୍ତି? କହିଲା, ମୋର 200K, ଆଜି ପର୍ଯ୍ୟନ୍ତ ଗୋଟେ ଡାଇଲଗ୍ ମୁଁ କହିନି ଭାଇ, ତଥାପି କହିକି ପଠେଇଲା। ମେଣ୍ଢା ତ ଟୋନ୍ ଭଲ, ମେଣ୍ଢା ଟୋନ୍ଠୁ ବି ଖରାପ ହେଲା। ଯାହା ତ ଦେଖାଯାଉଛି ଦେଖାଯାଉଛି, କିନ୍ତୁ ତାକୁ ଲୋକ ଦେଖୁଛନ୍ତି। କିଛିଟା ପାଗଳ ଅଛନ୍ତି, ତାକୁ ଦେଖୁଛନ୍ତି, ଆଉ ସିଏ ଖୁଦ୍ ପାଗଳ, ସିଏ ବି କରୁଛନ୍ତି। ମୋତେ ବେଳେବେଳେ ଲାଗେ ତ କଳା ଶିଖ, କଳା ବିଷୟରେ ଜାଣ, କଳାକାରକୁ ଇଜ୍ଜତ ଦିଅ, କଳାକାର ହେଇକିରି ଅଡ଼ିଏନ୍ସକୁ ଇଜ୍ଜତ ଦିଅ।
ତାହେଲେ କଳାକାର ହେବ। କଳା ହେଉଛି ସ୍ୱୟଂ ଶାରଳା ମା। ଶାରଳା ମାକୁ ଭଲ ପାଅ, ଶାରଳା ମା କ'ଣ କହିଛନ୍ତି ତାକୁ ଶୁଣ, ଜାଣ, ତାପରେ କାମ କର। ମେନକା, ଯେଉଁ ମେନକା, ଉର୍ବଶୀ ତିନି ଜଣ, କ'ଣ କ'ଣ ରମ୍ଭା, ମେନକା, ଉର୍ବଶୀ, ରମ୍ଭା, ସେ କାହିଁକି ହେଇଥିଲେ ଜାଣିଛନ୍ତି? ସିଏ ନୃତ୍ୟ ପରିବେଷଣ କରୁଥିଲେ, କାହା ପାଖରେ କରୁଥିଲେ? ତାଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଥିଲା, ସେତିକି ଯୋଗ୍ୟତା ଥିଲା, ସେତିକି ସମ୍ମାନ ଦେଇ ଶିଖିଥିଲେ, ସେଇଥିପାଇଁ କି ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଜିକାଲି କଳାକାରମାନଙ୍କ ପାଖରେ କଳାକାରମାନଙ୍କ ପାଇଁକି ଇଜ୍ଜତ ନାହିଁ। ତୁମେ କଳାକାର କ'ଣ ହେବ? ତୁମେ ଗୋଟେ ନୂଆ ଆର୍ଟିଷ୍ଟ, ଇନଷ୍ଟାଗ୍ରାମ କରିଦେଲ, କାଲି ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିଦେଲ, ତୁମେ ବଡ଼ମାନଙ୍କୁ, ସିନିୟରମାନଙ୍କୁ ରେସପେକ୍ଟ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ସୀମା ସତ କଥା କହିବି, ମୋ ବଡ଼ ବଡ଼ ଭାଇମାନଙ୍କୁ ମୁଁ ମୁଣ୍ଡିଆ ମାରି ମାରି ଆମର ଜୀବନ ଯାଇଛି। କଳାକାର ମାନେ ହିଁ ଆମେ ମୁଣ୍ଡିଆ ମାରିବା। ଆମେ ଯଦି ମୁଣ୍ଡଟାକୁ ନୋଇବା, ସେ ମୁଣ୍ଡଟାକୁ ଥୋଇଲେ କଳାର ଆଶୀର୍ବାଦଟା ମିଳିବ। କିନ୍ତୁ ଆଜିକାଲି ଏମିତି ଜାଗାରେ ଛୁଉଁଛନ୍ତି, ତୁମ ଜୀବନ ଖସେଇ ଦେବେ। ସେ ଝିଅ ପିଲା ହଉ, ପୁଅ ପିଲା ହଉ, ମାନେ ଅବାଗ୍ୟା ଭଳିଆ କେମିତି ଗୋଟେ ମୁଣ୍ଡିଆ ମାରିବେ, ତାଙ୍କର ସେଇଟା ଷ୍ଟାଇଲ୍, ବାଁ ହାତରେ ନେଇଯାଉଛନ୍ତି।
ସେଇଟା କଣ କହିଲେ, ସେଇଟା ପାଦକୁ ଯିବନି, ସେଟା ସେଇ ଜଙ୍ଘ ପାଖରୁ ଉଠି ଆସେ ହାତଟା, ସେ ପାଦକୁ ଯାଏ।
ତାଙ୍କ ଷ୍ଟାଇଲ୍ ହେଲା। ସେଥିପାଇଁ କି ଭାଉଜଙ୍କୁ ଯେତେବେଳେ ଆମେ ତାଙ୍କ ବାପାର ମୋର ଦିହେଁ ଯାଇକି ସେତେବେଳେ ଆକ୍ଟିଂ କରୁଥିଲୁ ଷ୍ଟ୍ରିଟ୍ ପ୍ଲେ। ମୁଁ ପାଖାପାଖି ଷ୍ଟ୍ରିଟ୍ ପ୍ଲେ ପଦେ, ମାନେ ଗୋଟି ଗୋଟି ପ୍ରୋଗ୍ରାମ ହେଉଛି 7 ଦିନ, 8 ଦିନ କି ଗୋଟେ।
ଆପଣ ପସନ୍ଦ ଆସିଗଲେ କି ଆପଣ ତାଙ୍କୁ ଦେଖିଥିଲେ ଯିବାର ଥିଏଟର?
ତାଙ୍କ ଭାଇ, ତାଙ୍କ ବାପାଙ୍କ ସାଙ୍ଗରେ ପ୍ରୋଗ୍ରାମ କରୁଥିଲୁ, ଷ୍ଟ୍ରିଟ୍ ପ୍ଲେ କରୁଥିଲୁ, 10-20 ହଜାର ଖଣ୍ଡେ କଲୁ ନାଟକ। ଗୋଟେ ଦିନ ପଟେଇଲି ଆ ବାପାକୁ। ମୁଁ କହିଲି, କ'ଣ ଗୋଟେ କହୁଛନ୍ତି, ଝିଅ ଅଛନ୍ତି, ଇଏ କରୁଛନ୍ତି। ଆମର ଦୁଇ ଚାରିଟା ସାଙ୍ଗ ଦେଖା ହେଇଗଲେ, କହିଲେ, ତୁ ପଙ୍କଜ ଏଇ ଝିଅକୁ ପଟେଇ ପାରିବୁ? ମୁଁ କହିଲି, କାହିଁକି? ୟା ବିଷୟରେ ମୁଁ ବହୁତ ଶୁଣିଥିଲି, ବହୁତ ରାଉଡ଼ି, ଇଏ କେବେ ଏମିତି ହଲେ ନାହିଁ। ବାତ୍ୟା ହେଇକି 99 ବାତ୍ୟା ଆସିଲା ବି ୟାର ଗଛ ପତ୍ର ଭାଙ୍ଗିଗଲା, କିନ୍ତୁ ଇଏ ହଲି ନାହିଁ। ମୁଁ କହିଲି, ଏତେ ଷ୍ଟ୍ରଙ୍ଗ। ମୋ ଭିତରେ ଟିକେ ନକୁ ଇଗୋ ଆସିଲା। ହଁ, ମୁଁ କହିଲି, ମୁଁ ଯିବି ଦେଖିବି। ଆଉ ଗଲାବେଳକୁ ଇଏ ପୁରା କଳା ମିଛି ମିଛି। ମୁଁ କହିଲି, ଏ ଭଗବାନ, ଇଏ କ'ଣ ଗୋବର ଭଳିଆ କଳା। କିନ୍ତୁ ୟା ବ୍ୟବହାର ପତ୍ର, ଇଏ ମୁଣ୍ଡିଆ ମାଇଲା। ତାର ଦୁଇଟା ସାନ ଭଉଣୀ ଥିଲେ, ସବୁ ନଙ୍ଗୁ ହେଇକି ବୁଲୁଥିଲେ। ଏବେ ବାହାଥିଲା ଗୋଟେ ହେଇଗଲାଣି, ଆଉ ଗୋଟେ ଚାକିରି କରୁଛି। ପୁରା ନଙ୍ଗୁ ହେଇକି ବୁଲୁଛନ୍ତି ଟିକି ବେଳୁ। ଇଏ ମୁଣ୍ଡିଆ ମାଇଲା, ତାପରେ ସେ ଦୁଇଟା ଆସିକି ମୁଣ୍ଡିଆ ମାଇଲେ। ହଁ, ମୋତେ ମୁଣ୍ଡିଆ ମାଇଲେ ବାହାଘର ପୂର୍ବରୁ। ଯେହେତୁ ତାଙ୍କ ବାପାଙ୍କ ସାଙ୍ଗରେ ଯାଇଥିଲି, ଗୋଟେ ମୁଁ ବଡ଼ ବଡ଼ ହେବି ନା, ସେଇ ହିସାବରେ ମୁଣ୍ଡିଆ ମାରିଥିଲି। ୟାକୁ ସେଇଠି ଦେଖା ହେଲି, ମୁଁ ଖୁସି ହେଲି। ମୁଁ କହିଲି, ବଢ଼ିଆ ଝିଅଟା, ଯୋଡ଼େ ଶାଳୀ ମିଳିଯିବ ହେଲା। ତାପରେ ଏମିତି ଭାବିନଥିଲି। ତାପରେ ସିଏ ଆସିକିରି ଆମ ଘରେ ରହିଲା। ଏମିତି ହଉ ହଉ ହେଲା 4 ବର୍ଷ ଖଣ୍ଡେ ଲାଗିଗଲା I love you କହିବା ପାଇଁ।
ତମ ଘରେ ରହିକି?
ତାପରେ ଆମେ ରହୁଥିଲୁ, ୟା ବାପାର ମୋର, ସିଏ ଆସିକି ରହିଲା, ପାଠ ପଢ଼ିଲା।
କରିଦେଲି, ମୋ ବାପା ବାହାର କରିଦେଲେ, କହିଲେ ମୋ ଝିଅ ଆସିକି ରହିବ, ତୁମେ ଯାଇକି ଅଲଗା ଅଲଗା।
ହଁ, ଠିକ। ମୁଁ ଗୋଟେ ପ୍ରଥମ ଥର ଇଏ ଆଇଲା ପରେ ତା ବାପାର ମୋର ମାନେ 10-8 ବର୍ଷର ସମ୍ପର୍କ ଅଲଗା ହେଇଗଲୁ। ମୁଁ ଯାଇକି ଗୋଟେ ଅଲଗା ଘରେ ପ୍ରଥମ ଘର ଭଡ଼ା। ମୁଁ ଆଜି ପର୍ଯ୍ୟନ୍ତ ରୋଷେଇ ଶିଖିନାହିଁ, ଚାହା ଛଡ଼ା ମୁଁ କିଛି ଶିଖିନାହିଁ ଏବେ ବି। କାରଣ ପ୍ରଥମ କ'ଣ କଲି, ୟା ବାପା ମୁଁ ରହୁଥିଲେ, ମୋର ଗୋଟେ ଝିଲି ଦିଦି ଥିଲା ସେଠି।
ଫୁଟାଣି ମାରିକି ସବୁବେଳେ କୁହନ୍ତି, ମୁଁ ଭାତ ରାନ୍ଧି ଶିଖିଛି, ମୁଁ ଡାଲି କରି ଶିଖିଛି, ମୁଁ ଆଳୁ ଭର୍ତ୍ତା କରି ଶିଖିଛି।
ଏହା କହିକି ପଟେଇଦେଲେ। ଭାଉଜ, ପଟେଇଲେ କେମିତି ଆପଣ?
ଭାତଟା ଗାଳିକି ମୁଁ
ଭାତ ଗାଳନ୍ତି, ଏଇଟା ସତ କଥା।
ହେଲା, ଶୁଣ କେମିତି ପଟେଇଲି, ଇଣ୍ଟରେଷ୍ଟିଂ କଥା ପଚାରିଲ। ଇଏ ଘରେ ରହୁଥିଲା, ଆମେ ଆସିଲୁ ବାହାର।
ଆସନ୍ତି ସବୁବେଳେ ସିଏ, ତାଙ୍କର ଜଣେ ସାଙ୍ଗ ଅଛନ୍ତି ଦେବାଶିଷ, ଆଉ ଜଣେ ସାଙ୍ଗ ପିଙ୍କୁ ଭାଇ ବୋଲି।
ଇଏ ମତେ ଭାରି ଭଲ ପାଏ, ମୁଁ artist ବୋଲି। କିନ୍ତୁ କହୁନଥାଏ।
ତ ସିଏ ସମସ୍ତେ ଆସନ୍ତି, ବାପାଙ୍କ ପାଖକୁ ଆସନ୍ତି, ବସନ୍ତି, ଗୋଟେ ଗୁଲି ଖଟି ହୁଏ। ମୁଁ କଲେଜ ଯାଏ, କଲେଜରୁ ଆସେ, ବସେ, ମୁଁ ଚୁପଚାପ ସାଇଲେଣ୍ଟ ବସିଥାଏ।
ୟାକୁ ପଟେଇବାର ତିନି ଜଣ ହାତ, ତିନି ଜଣ ତ ପ୍ରଭାକର, ରିଙ୍କୁ, ଦେବାଶିଷ, ଏ ତିନି ଚାରି ଜଣ ମୋତେ ଇନ୍ସପାୟାର କଲେ। କହିଲେ, ତାକୁ ପଟେଇ ପାରିବୁ, ବାହାଇ ପାରିବୁ? ଜିଦିବାଦ ଲଗେଇଦେଲେ। ମୁଁ କହିଲି, ହଁ ଦେଖିବା, ଠିକ୍ ଅଛି, ପଟେଇବି। ଆଉ ଆଜିଠୁ ଧୀରେ ଧୀରେ।
ମିଛ, ମାନେ ମିଛକୁ ପୁରା ବାଟିକି ପିଇ ଯାଇଥିଲେ।
ଏମିତି କି
ମାନେ କଣ କଣ ସେ ମିଛ ଯେମିତି ଗୋଟେ ମାନେ କହିଲେ, ଗୋଟେ ଷ୍ଟୋରି ବନେଇଲେ, କହିଲେ ମୁଁ ଗୋଟେ ଝିଅକୁ ଭଲ ପାଏ।
ମୁଁ
ମତେ ସେ କିଛି କୁହନ୍ତିନି, ସେ ଯୋଉ ଅପା ଥିଲେ ତାଙ୍କୁ କହିବେ, ଅପା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ମରିଗଲା, ତାର ଆକ୍ସିଡେଣ୍ଟ।
କାହିଁକି କହିଲି କହିଲ, ଇଏ ଭାରି ଇମୋସନ୍ ଥିଲା, ହେଲା, ଇଏ ଇମୋସନ୍ ଥିଲା। ମୁଁ ଦେଖିଲି ୟାକୁ ଇମୋସନ୍ ମାନେ ୟାକୁ ଇମୋସନ୍ରେ ପଟେଇ ହେବ, ୟାକୁ ଷ୍ଟାଇଲ୍ ଫାଇଲ୍ ପସନ୍ଦ ନୁହଁ। ହଁ, ସିମ୍ପାଥି କ୍ରିଏଟ୍ କଲି। ଏଠି ଗୋଟେ ଦେଖ, ଜୁମ୍ କର ଏଇଟାକୁ ଟିକେ, ଏଇଟା ଇଣ୍ଟରେଷ୍ଟିଂ ଜିନିଷ, ୟା ପରେ କହିବି। ଜୁମ୍ କର, କଲ ତ? SNP, ଇଏ ହେଉଛି ମୁଁ SNPଟା ମୁଁ କରିଥିଲି, ମୋତେ ଯେତେବେଳେ 8 ବର୍ଷ ହେଇଥିଲା, ଏବେ 40 ବର୍ଷ ହେଇଗଲା। ଏ ଏଜ୍ କହିଦେଲି କି? ଏଜ୍ କହିଦେଲି କି 40 ବର୍ଷ? ଝିଅ ପିଅ ପଟିବେନି। ସରି, ମୋତେ ମାତ୍ର 26। ଓକେ, ତ ଇଏଟାକୁ ମୁଁ ସେତେବେଳେ କରିଥିଲି, ଯେଉଁ ଗାଁରେ ଦେଖିଛନ୍ତି କୁଟାନ୍ତି ଆସିକି ସବୁ, ବହୁତ ମୋତେ କଷ୍ଟ ଲାଗିଥିଲା। ଏଇଟାକୁ SNP, ମୋର ନାଁ, ମୋର ସୁଦର୍ଶନ ମହାପାତ୍ର ଥିଲା, ସେ କମ୍ କମ୍ ଜାଗାରେ ଏମ୍ ଜାଗାରେ ଏନ୍ ହେଇଯାଇଛି। ସେ କହିଲା, ପୁଅ, ମୁଁ ତାହେଲେ ଲିଭେଇ ଦେଉଛି। ମୁଁ ନା ନା, ଆଉ ଲିଭା, ସେ ତ ଯୋଗ ଅଛି, ଇଏ ଆସିବ, ରହିଗଲା ଏନ୍। ଆଉ ଇଏ ଯେତେବେଳେ ଆସିଲା, ୟା ନାଁ ହେଉଛି ସୁନୟନା, ସାଙ୍ଗମାନେ ଡାକନ୍ତି ନେନା ଡାକନ୍ତି ଅଫିସ ଫଫିସରେ ସାଙ୍ଗସାଥି, ଘରେ ଡାକନ୍ତି ପିଙ୍କି। ତାମାନେ ଏସ୍ରେ ହେଉଛି ସୁନୟନା, ଏନ୍ ହେଉଛି ନେନା, ପିରେ ହେଉଛି ପିଙ୍କି। ମୁଁ କିନ୍ତୁ କହୁଥିଲି ସୁନ୍ଦରୀ ନାରୀର ପ୍ରଦର୍ଶନ। ମୁଁ ଏଇଟା ଅବର୍ଦ୍ଦର ହେଲା, ମୁଁ ଏଇଟା ମନେ ମନେ ଭାବି ଦେଇଥିଲି। କିନ୍ତୁ ୟା ନାଁଟା ଦେଖେଇଦେଲି। ମୁଁ ଦେଖ, ଏ ଝିଅଟାକୁ ମୁଁ 8 ବର୍ଷ 9 ବର୍ଷ ଯେତେବେଳେ ହେଇଥିଲା ଭଲ ପାଇଥିଲି। ତା ନାଁ ଥିଲା ସୁନୟନା ନେନା ପିଙ୍କି। ପିଙ୍କି ସିଏ ଚାଲିଗଲା। ଆଉ ତୋରି ଭଳିଆ। କହିଲା, ଫଟୋ ଦେଖାଉନ। ମୁଁ କହିଲି, 8 ବର୍ଷ ତଳେ ଫଟୋ କୁଆଡ଼ୁ ଆଣିବି? ଏମିତି କହିବନି 3 ବର୍ଷ 4 ବର୍ଷ।
ପୁଣି ତାଙ୍କର ଯେ ପୁତୁରା ଅଛନ୍ତି ପପି, ପପି ଯଦି ଦେଖୁଥିବେ ଏଇଠି କହିବେ କାକି ମା କହିଲେ।
ସମସ୍ତଙ୍କୁ ଶିଖେଇଦେଲି।
ପପି ଆସିଲେ ତାଙ୍କୁ ବି ଶିଖେଇ ଦେଇଛନ୍ତି, ପପି ଏମିତି ତୁ କହିବୁ। ସେଠୁ ସିଏ ଆସିକି ଗୋଟେ ଡ୍ରାମା ଗାଇଲେ, ହଁ କାକା ଜଣକୁ ଭଲ ପାଉଥିଲେ, ସେ ମରିଗଲେ। କଣ କଣ ମାନେ ସେ ଏତେ ମିଛ କହିକି ସିମ୍ପାଥି ଗେନ୍ କରିଛନ୍ତି।
ତାପରେ ମୋତେ ଗୋଟେ ଦିନ କହୁଛି, ଏମିତି ଖାଇଲା ବେଳେ ମୁଁ ଜାଣିକି ଏମିତି କହୁ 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 କହିଲି, ମୁଁ ତାକୁ ଜାଣିଲି ଇଏ ପଟିଲାଣି ଧୀରେ ଧୀରେ। ସେତେବେଳକୁ 3 ବର୍ଷ ପାଖାପାଖି ହେଲାଣି ମିଶିଲାଣୁ। I love you କହୁନାହିଁ କିଛି, କିନ୍ତୁ ହସୁଛି, ସବୁ କରୁଛି। ମୁଁ ଜାଣିଦେବିନି ଜଣେ ଭଲ ପାଇଲେ ମୁଁ ହଁ ସବୁ ମାନେ I love you କହିନି, ଏମିତି ମାନେ ମିଛ ଇଆଡ଼ୁ ସିଆଡ଼ୁ ବୁଲେଇ ପଟେଇ ଚାଲିଛି। ଗୋଟେ ଜାଗାରେ ମୋତେ କହୁଛି, ଆଚ୍ଛା, ତମେ ଯେଉଁ ଝିଅ କଥା ଗୁଡ଼ାକ କହୁଛ ସେଇଟା ମୁଁ ନୁହଁ ତ? ମୁଁ ନୁହଁ ତ? ମୁଁ ଶଳା ଠିକ୍ ବାଜିଛି ତୀର ଆଉ ହେଲା, ଇଏ ଧଇଲାଣି ମାନେ ମୁଁ ମାନେ। ତାପରେ କହି ଚାଲିଲି। ଆଉ ମୋର ୟାର ମିଶିବାର ଅର୍ଚ୍ଚିତା ଦିଦି ଗୋଟେ ଗୀତ ଥିଲା, ତୋ ପାଇଁ ନେବି ଶହେ ଜନମ। ମୁଁ ଅର୍ଚ୍ଚିତା ଦିଦିକି କହିଲି, ଯଦି ଦିଦି ଦେଖୁଥିବେ, ଅର୍ଚ୍ଚିତା ଦିଦି କହିଲି, ମୁଁ କହିଲି ଅର୍ଚ୍ଚିତା ଦିଦି, ମୁଁ ସବୁବେଳେ ଅର୍ଚ୍ଚିତା ଦିଦି ଡାକେ। ଅର୍ଚ୍ଚିତା ଦିଦି ମୋଠୁ ବଡ଼ କି ସାନ, ସାନ ହେବେ, ସିଏ ମୋତେ ବି ଅମର ଭାଇ ଡାକନ୍ତି, ମୁଁ ଡାକେ। ଅର୍ଚ୍ଚିତା ଦିଦି କହିଲେ, ମୁଁ କହିଲି ଦିଦି, ଆଉ ତମ ଗୀତର ଆମ ପ୍ରେମ। ମୁଁ କହିଲି କ'ଣ? ତୋ ପାଇଁ ନେବି ଶହେ ଜନମ ହେଲା। ସେଇ ଗୀତ ଟିକେ ମିଛରେ କହିଦେଲି। ମୁଁ କହିଲି ମୋର ଗୋଟେ କୋ ଆର୍ଟିଷ୍ଟ ଦରକାର ପ୍ରାକ୍ଟିସ୍ ପାଇଁକି, ଆଉ ନାଚିବା। ସିଏ ତ ନାଚି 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 ନାଚି, ମିଛରେ କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ କିଛି ନାହିଁ, ଶୁଖିଲା ଟିକେ ନାଚିବି, କେମିତି ଟିକେ ଏମିତି ଧରି ପକେଇବି, କେବେ ଧରିନଥିଲି, ଏମିତି ଧରି ପକେଇଲି, ଏମିତି ଗୀତ ତୋ ପାଇଁ ନେବି ମୁଁ ଶହେ ଜନମ, ମିଛରେ ପଟେଇ ପାଟେଇ ତାକୁ ଟିକେ ଏମିତି ହାତ ଫାତ ମାରାମାରି କରି ପଟେଇ ଦେଲି, ତୋ ପାଇଁ ନେବି ଶହେ ଜନମ। ଆଜିକି କେତେ ବହୁତ ଦିନ ହେଲାଣି। ଏଇଟା ଅର୍ଚ୍ଚିତା ଦିଦିର ଫିଲ୍ମ ଥିଲା। ସେଇଟା ହେଉଛି ମୋର ଭଲ ପାଇବାର ପ୍ରଥମ ଗୀତ। ତାପରେ ତ ମୁଁ ବର୍ଷେ କ'ଣ 7
କେତେ ଦିନ?
ଏଇ ଖାଲି ମନେ ପଡ଼ିଲା, ଖାଇଲା ବେଳେ, ବସିଲା ବେଳେ, ଆସିଲା ବେଳେ, ସବୁବେଳେ 24 ଘଣ୍ଟା ମନେ ପଡ଼ିଲା। ହଁ, ପୁରା ସାଙ୍ଘାତ ବଢ଼ିଗଲା ପୁରା ବୁଝ କିନା। ତାପରେ ବାହା ହେଲା ବି I love you କହିନି।
ଭାଉଜ, ଆପଣ ଏତେ ନିର୍ଦ୍ଦୟ କେମିତି ହେଇପାରିଲେ?
ଆରେ, I love you କହିବାଟା କ'ଣ ନିହାତି ଜରୁରୀ? ଗୋଟେ ଏକ୍ସପ୍ରେସ୍, ଗୋଟେ ମାନେ କ'ଣ ମନର ଗୋଟେ ଫିଲିଙ୍ଗସ୍ ଥାଏ, ସେଇଟା ମାନେ ଏମିତି ୱାର୍ଡ଼ରେ କହିଲେ ହେବନି। ମାନେ ସେମିତି ଜଣେ ବି ଫିଲ୍ କରିପାରିବ ନା ଏ ପିଲାଟା ମୋତେ ଭଲ ପାଉଛି, ଏ ଝିଅଟା ମୋତେ ଭଲ ପାଉଛି। କହିବାଟା କ'ଣ ନିହାତି ଜରୁରୀ? ସେଇ I love you ଏତିକି କହିଦେଲେ କ'ଣ ହେଇଗଲା?
ବିଶ୍ୱାସ କର, ଭୁବନେଶ୍ୱରରେ ଯେମିତି ଆସିକି ବର୍ଷ ରହିଯାଇଛି, ପୁରା ଗୋରା ପଡ଼ିଗଲା। ମାନେ ଭୁବନେଶ୍ୱରରେ କ'ଣ ଅଛି ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଯେଉଁ ଗାଁରୁ ଝିଅମାନେ ଆଉଛନ୍ତି, ଛୋଟ ମାନେ ପୁରା ସାଲୁଆର ପିନ୍ଧିକି ଆଉଛି, ହଠାତ୍ ତାଙ୍କର ପଇସା ପତ୍ର ନାହିଁ କି କ'ଣ କେଜାଣି, ଛୋଟ ଡ୍ରେସ୍ ହେଇଯାଉଛି।
ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ପାଇଁ ସେ ଗୋରା?
ନାଇଁ, ଭୁବନେଶ୍ୱରରେ ହଁ ସେଇ।
ଆପଣ ଏତିକି ଭଲ ପାଇବା ଦେଲେ, ସେଇ ଖୁସିରେ ସେ ଗୋରା।
ଆଚ୍ଛା, ଯେଉଁ ଅଲଗା ଝିଅମାନେ
ଜମା ମୁଁ ତାଙ୍କୁ ଜମା ଭଲ ପାଇବା ଦଉନି, ଯୋଉଥିପାଇଁ ସିଏ ଗୋରା
କିନ୍ତୁ ଗୋଟିଏ କଥା, ଭୁବନେଶ୍ୱରକୁ ଆଜିକାଲି ଯେଉଁ ଝିଅ ପିଲାମାନେ ଆଉଛନ୍ତି, ସବୁ ସାଲୁଆର ପିନ୍ଧିକି ଆଉଛନ୍ତି, ପାଠ ପଢ଼ିବାକୁ ଆଉଛନ୍ତି, କଲେଜରୁ ଆଉଛନ୍ତି। ହଠାତ୍ ତାଙ୍କର ବାପା ମା ବୋଧେ ପଇସା ଦେଉନାହାନ୍ତି କି ତାଙ୍କ ପାଖରେ ପଇସା ନାହିଁ, ସାଲୁଆରଟା ହଠାତ୍ ହେଇଯାଉଛି ମିନି ସ୍କର୍ଟ, ତାପରେ ୱାନ୍ ପିସ୍, ତାପରେ ଆଉ କ'ଣ ପିନ୍ଧୁଛନ୍ତି କହିପାରିବିନି। କିନ୍ତୁ ମୋ ସ୍ତ୍ରୀକି ସବୁବେଳେ ମୁଁ ଟିକେ ଦେଖେ, ଟିକେ ଚାହେଁ, ଟିକେ ସୁନ୍ଦର ଡ୍ରେସ୍ ପିନ୍ଧୁଥିବ, ଟିକେ ମଡ଼ର୍ଣ୍ଣ ହେବ। ଇଏ ତାର ଜୀବନର ଶାଢ଼ୀ ଶାଢ଼ୀ ପଳେଇଲା, ଆଉ ଘରୁ ଗଲେ ଗୋଟେ ଡବଲ ଭଳିଆ ନାଇଟି ପିନ୍ଧୁଛି ହେଲା। ସେଟା ଯେଉଁଠୁ ସବୁଠୁ ମୋର ବିରକ୍ତ ସେଇଟା। ମୁଁ ସବୁବେଳେ ଚାହେଁ ତୁମେ ଯେତେବେଳେ ଘରକୁ ଯାଅ, ରାତିରେ ଶୋଇଲା ବେଳକୁ, ଆମ ଘରେ ସତରେ ପଚାର, ମୋ ନାନୀ, ମୋ ଭାଉଜ କିଏ ଦିନରେ ମେକଅପ୍ ହୁଅନ୍ତି? ଆମର ଓଲଟାଟା। ଆମର ରାତିରେ ସବୁ କାମ ସରିଲା ପରେ ସ୍ନୋ ପାଉଡ଼ର ଲଗେଇ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଶୁଅନ୍ତି। କାହିଁକି କହିଲେ ନା, ସକାଳୁ ଉଠିଲା ବେଳକୁ ସୁନ୍ଦର ମୁହଁଟି ଦେଖ, ବିଚକିତିରିଆ ମୁହଁ ନ ଦେଖେ, ନହେଲେ ଲାଗିବ ଭୂତଟେ ଶୋଇଛି କି ପାଖରେ କିଏ। ସକାଳୁ ଉଠିଲା ଲିପଷ୍ଟିକ୍ ଅଧା ଥିବ, ଲାଗିଥିବ, ସୁନ୍ଦର ହେଇକି। ସେଥିପାଇଁ ମୁଁ ତାକୁ କହିଲି, ରାତି 12ଟା 1ଟାରେ ମୁଁ ସୁଟିଂ ସାରିକି ଆଉଛି, ମୁଁ ଦୁଆର ଖୋଲିଲା ବେଳକୁ ଗୋଟେ ଲାଗିବ ହଁ ଗୋଟେ ଠାକୁରାଣୀ ଠିଆ ହେଇଛି କି ଗୋଟେ ସୁନ୍ଦର ସ୍ତ୍ରୀ ଠିଆ ହେଇଛି। କଥାରେ ଅଛି, ଘରେ ଯଦି ଥିବ ସୁନ୍ଦର ବିବି, କ'ଣ ଦରକାର ଆଉ କଲର୍ ଟିଭି ହେଲା। ତ ସେଥିପାଇଁ ମୁଁ ତାକୁ ସବୁବେଳେ
ବିନା ମେକଅପ୍ରେ ବି ତ ସୁନ୍ଦର ହିଁ ଦେଖାଯାଉ।
ଭାଉଜ ବିନା ମେକଅପ୍ରେ ସୁନ୍ଦର ଦେଖାଯାଏ, ତମକୁ ଦେଖାଯାଉଥିବ, ମୋତେ ପେନ୍ଦ୍ରି ଭଳିଆ ଦେଖାଯାଏ।
ଭାଉଜ, ଆପଣ ଇରିଟେଟ୍ ହେଇଯାନ୍ତି?
ବିଲକୁଲ ଇରିଟେଟ୍ ହୁଏ।
ଭାଉଜ ଏବେ ବି ମେକଅପ୍ ନେଇନାହାନ୍ତି, ଭାଉଜ ଖାଲି ଲିପଷ୍ଟିକ୍ ନେଇଛନ୍ତି, ମେକଅପ୍ ନେଇନାହାନ୍ତି।
ଅଭ୍ୟସ୍ତ। ମୁଁ ସେଥିରେ ଅଭ୍ୟସ୍ତ, ହଁ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।